ବୁଝିଲୁ ଆଡ଼େ ଶାଗ ଡାଲ ଯେନ୍ତା ରେଟ୍ ଅଛି, ମୋତେ ତ ଲାଗୁଛି ଶାଗ ଡାଲ ଛାଡ଼ିଦେବା କଥା।
ହଇ ଯେ ଶାଗ ଡାଲ ଛାଡ଼ି ଦେବୁ ଯେ ତୁଇ ଖାଇବୁ କାଁଟା ହୋ?
ମୋତେ ଲାଗୁଛି ଅଣ୍ଡା ଗୋଟେ ଗୋଟେ ଖେମୁ ଡେଲି ଡେଲି ହେଲା।
ତୁଇ ଯେ ଖାଇବାରଟା ଚିନ୍ତା କରୁଛୁ।
କେନ୍ତା?
ଏବେ ବିହା ଯୋଗ ନେଇ ହେଲା ନା, ଆମର ଭଳିଆ ଲୋକମାନଙ୍କର ଲାଗି ବିହା ଯୋଗ ଖନ୍ଦା ଚାଲିଲା ସଙ୍ଗେ ସଙ୍ଗେ।
କେନ୍ତା?
କେନ୍ତା ବୋଲିକରି କହିସୁ, ଯୁଗ ଯେନ୍ତା ହେଲା ନା, ନିଜର ଲୋକ ବାକ ତ ନିଜର ଲୋକ ବାକ, ସେମାନେ ତ କାର୍ଡ ଦେବେ ନା।
ହୁଁ।
ଇ ଦିନେ ଛନେକ ଭେଟ ଘାଟ ହେଇ କରି ଚିହ୍ନା ହେଲା ଲୋକ, ସେମାନେ ବି କାର୍ଡ ଗୋଟେ ଲବଡ଼େଇ ଦଉଛନ୍। ଯେନ୍ତା କରିବି ତ ଯେ କରୁଛନ୍ ଠିଆ ଉଠବାକେ ପଡ଼ବା। ଠିଆ ଉଠି କରି ହଳଦିଆ ଝୋଲ ଖାଇଲେ ତ ନି ହେ, ହାତେ ତ କେନ୍ ଟଙ୍କା 100 କି 200 ଦେବାକେ ପଡ଼ବା କି ନାଇଁ?
ଜିଆ ହେତାକେ ଡରସି ଯିବୁ, ଟାଇଟ୍ କର ମାଂସ ଭାତ କୁଟବୁ, ଟଙ୍କା 50ଟା ଧରେଇ ଦେବୁ।
ନେଇ ବୁଢ଼ା, ତୁଇ କହିସୁ ସେ ଲାଜ ଲାଗି ମୋର୍ ସେଆଡ଼େ ମା ସେ।
ଖୋରେ ତୋକେ ଲାଜ ଲାଗୁଛି। ଆଜକାଲ ତ ସରକାରୀ ସୁବିଧା ସେ ଲପ ବର୍ଷ ଯେ କେନ୍ତେ ହେତିନେ ତ ପୁରା ଭରି କର ପଇସା ଦେଇଦେବୁ, ପୁରା ଅଠା ଡର ଦଡ଼େ କରି।
ବେଡ଼ା ହଉଛୁ ତୁଇ, ଗୋଟେ ଗୋଟେ ଲୋକକେ ନେଇ ଚିହ୍ନବାର୍ ତା ତୋର ମୁହଁ ସାମ୍ନାନେ ଭୋରକ କରି ଚିରବେ, କେତେ ଟଙ୍କା ଦେଇଛେ ବୋଲିକି ଖାତାନେ ଲେଖ ବୋଲସନ୍।
ତ ବିହା ଘର ଯିବାଟା ମୁସ୍କିଲ ହେ ବୁଢ଼ା।
ଆର୍ କେଁ ସେ ବୋଲଛୁ? ଏ ଛାଡ଼ ବୁଢ଼ା ଛାଡ଼, ଆମେ ତ ବଜାର ଯାଇଥିଲୁ, ଶାଗ ଡାଲ ଆଣୁଛୁ, ଘରକେ ନେଲେ ତ ରନ୍ଧା ବଢ଼ା କରବା। ହଉ ଯୋ।
ହଁ, ଚାଲ ଯ।
ହେଁ
ହଁ।
କାଇଁ ଗଲା ବୋଲସି, ନେଇ ପାରି ହେଲା ହୋ, ଇ ମେଜିର ଚଲନା ନେଇ ଗଲା ନା। ଶାଗ ଡାଲ ଘିନବାକ ମୁଇଁ ବଜାର ଯାଇଛେଁ, ଇ ଖରା ତପେ ଆସିଲେ ମୋକେ କେନ୍ ପାଏନ୍ ଗିଲାସେ ଦରକାର ହେବା। ସେ ମେଜି ଘରେ ସିନା ଥିତା, ପରା ପରା ବୁଲୁଛେ। ଆସୁ ତା ଏଜ୍ ଆସୁ ତ ସେ ଏଜ୍ ଘରକେ କେନ୍ତା କରୁଛେ ଯେ। ହରେ ନାଇଁ ନାଇଁ, ତୁଇ କାଇଁ ଯାଇଥିଲୁ ତୁଇ କହ ତ?
ବଜାର।
ଆର୍ ମୁଇଁ ସେ କେନ୍ତିକି ଯାଇଥିଲି?
ବଜାର।
ହଁ ଆରେ ତୁଇ ବି ବଜାର ଗଲୁ, ମୁଇଁ ବି ବଜାର ଗଲି, ଆମେ ଦୁଇ ଲୋକ ସାଙ୍ଗେ କାଁ କରିନି ଯାଇ?
ତମର ସାଙ୍ଗେ କେନ୍ ଯିବା ବୁଆ?
କିଏ ଯିବା ବୋଲସି, ମୁଇଁ କାଁ ଭାଲୁ ଏ ବାଟେ ତୋକେ ଆଫ୍ରିଥି
ନେଇ ହେଲେ ବି ବଜାର କି ଗଲେ କେନ୍ ମନ କଲା ସାମାନ ଗୋଟେ ଘେନସି ବେଲେ ଇଟା ନେଇ ଘେନ୍ ସେଟା ନେଇ ଘେନ୍ ବୋଲିକିନା ତମେ ତ କହେସ। ତମର ସାଙ୍ଗେ କେନ୍ ଯିବା?
ଯେ। ନେଇ ନେଇ, ତକେ ସେ ଏମିତି କାଁ ଜିନିଷ ଦରକାର ହେଲା ଯେ ତୁଇ ତ ମୋକେ ଝୋଲା ଧରେଇ ଦେଲ ଶାଗ ଡାଲ ଆନି ଯାଅ ବୋଲିକରି, ଆର୍ ତୁଇ ଖୁସ୍ କରି ଛୁଟଲୁ ବଜାରକେ, କାଁ ଦରକାର ଥିଲା ତୋକେ କହ ତ?
ମୋର୍ ମାମୁର ସମଧିର ପିଲାର ବିହା ଘର ଅଛେ, ହେ ବିହା ଘରେ ସବୁ ଲୋକ ଯେ ସଜେଇ କରି ଠମକୁଥିବେ ଆର୍ ମୁଇଁ ଯେ ଦେଖୁଥିବି।
ବୁଆ କେବେ ସେ ବିହା ହଉଛେ ରେ?
ଆସବା ମଙ୍ଗଳବାର ତ।
ହରେ ତୁଇ କେନ୍ତା କରି ସେ ଜାଣିଲୁ? ଘରକେ କାରକୁଡ଼ା ଆଣି ଦେଇଥିବେ।
ନେଇ ନେଇ ତ।
ହଁ, ହେନ୍ତା ହେଲେ କାର ହାତେ ପଠେଇ ପୁଠା ଦେଇଥିବେ।
ନେଇ।
ହଏ ରେ ମୋର୍ ମା, ତୁଇ କେନ୍ତା କରି ସେ ଜାଣିଲୁ କହ ତ ମୋକେ ଟିକେ।
ଜିଆ ଯୁ କେତେ ଦୂର ବଦଲି ଗଲା ନ, କାରଣ କାମ ଧାମ ନେଇ ନା କେ ଯେ ଘରକେ କାର୍ଡ ଦିଆ ଆସବା। ଦେଖ ମୋବାଇଲ ନେ ପଠେଇ ଦେଇଛନ୍, ଦେଖ ହ୍ୱାଟ୍ସଅପ୍ କରିଛନ୍ କାର୍ଡ ଦେଖ, କନିଆ ହେଲେ ବି ଗଲେ ସୁନ୍ଦରୀଟା।
ସତ୍ କଥା ରେ, ନେଇ ପାରି ହେଲା ଏଇ ଯୁଗ କିରେ ବୁଆ ମା ସେ।
ହେଥିର୍ ଲାଗି ତ ବଜାର କେ ଯାଇଥିଲି, ମୁଇଁ ତ ଥିଲା ଘର ଛିଏ ବନେ କର ସାଜ ସିଙ୍ଗାର କରି କରି ନେଇ ଗଲେ ମୁକୁ ଲୋକ କାଁ ବୋଲବେ?
ହଏ ଗଲୁ ଯେ କେତେ ଟଙ୍କା ପରା ସରାଲୁ?
ବୁଆ ତମକେ କହିଲେ ତମର କଲଜା ଛିଡ଼ି ନେଇ ଯେ।
ହା ହେସି ଯେ କଲଜା ଛିଡ଼ତା ନାଇଁ କେ, ଯେ କମଉଛେ ସେ ଜାନୁଛେ। ତୁଇ ଶୀତଲା ତଲେ ବସିଛୁ ଆର୍ ମନ ମନସା ବାଛୁଛୁ ନାଇଁ।
କାଁ ବୋଇଲ ହୋ? ନେଇ ନେଇ, ତମେ କାଁ ବୋଇଲ କହ ତ, କାଁ ବୋଇଲ?
ଓ ନାଇଁ ନାଇଁ, ମୁଇଁ ତୋକେ କାଁ ବୋଲୁଛେ କହ ତ? ହେଁ ନାଇଁ, ମୁଇଁ କାଁ ବୋଲୁଛେ ତୋକେ କହ ତ?
ନାଇଁ ତମେ କାଁ ବୋଇଲ?
ହେଁ ତୁଇ ଭାଷଣ ଝାଡ଼ୁଥିବୁ ଯେ ମୁଇଁ ଏଠାନେ ଶୁଣୁଥିବି କେଁ? ଥ ଥ ଥ, ଏବେ ଇଲେକ୍ସନ୍ ଆସୁଛେ, ଇଥର ତୋକେ ସରପଞ୍ଚ ଠିଆ କରିବି, ଲୋକ ଠାନେ ଠିଆ ଉଠିକି ଭାଷଣ ଝାଡ଼ୁଥିବୁ।
ଇ ସରପଞ୍ଚ ନା ଉଠବାଟା ତ ହେଟା ବି ମକେ ନେଇ ଟେକେ, ଏବେ ମୋର୍ ବୁଆକେ କହିଲେ।
ଏ ଥ ନା ଥ ନା, ତୋର ଭାଷଣ ଏଇଠାନ ଠିଆ ଉଠିକରି ମୁଇଁ ଶୁଣୁଥିସି ନା। ଧର ଶାଗ ଡାଲ ଆନିଛେ ନାଇଁ ଭିତରକେ, ଆର୍ ଆଗେ ମୋର୍ ପେନ୍ର କଥା ଚିନ୍ତା କର, ବାକି କଥା ପଛର କଥା। ଧର କଥା ଖାଲି ହଉଛେ ଯୋ କାଣା କହିବ ହୋ, ଆଜିକାଲିର ମା ଭଉଣୀକେ କହିବାଟା ବଡ଼ା ମୁସ୍କିଲ। ତାର ମାମୁର ସମଧିର ପିଲାର ବିହା ହଉଛେ ଯେ ସେ କେଡ଼େ ଶ୍ରଦ୍ଧା ହଉଛେ। ବଜାର ଗଲା କେଁ କେଁଟା ଖର୍ଚ୍ଚା କରିଛି, କାଁଟା କହିବ, କହିଲେ ମଲ ଆରୁ ସହିଲେ ମଲ। ମହା ମୁସ୍କିଲ କଥା। ତୁମ ପରବାଟା ସେ ବନା ହଉ ଆର୍ କେଁ କରିବୁ।
ଜୁହାର ଜୁହାର ଜୁହାର। ଏ ମୋର୍ ଭାଇ, ତୁଇ କେ ରେ? ମୁଇଁ ତୋକେ କିଏ ବୋଲୁଛେ ମୋର୍ ଭାଇ। ଭଲ ଅଛୁ ଭାଇ?
ଭଲ ନା ଦାଦା?
ଆଉ ମେସି ମଶା ସବୁ ଭଲ ଅଛନ୍?
ସବୁ ଘରେ ଭଲ ଅଛନ୍।
ଯା ହୋ ରେ ଭାଇ, ବଡ଼ା ଦିନ ତୁଇ ଆମକେ ସୋର କଲୁ ମା ରଂସେ। ଏ ଶୁଣୁଛୁ କାରେ? ଦେଖିଆ ଦେଖିଆ କିଏ ନାଇସେ ଯେ ଆମର ସେ ଭୁବନ। ଆନ ଆନ ଚୌକି ଆନ ଆନ, ଜଲ୍ଦି ଆନ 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 ଆନ। ଦେ ଦେ, ବାହାର। ବସ ରେ ଭାଇ, ବସ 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 ବସ।
ବାବୁ ଭଲ ଅଛ କେଁ?
ଭଲ ଅଛେ।
ଘରେ ସବୁ ଭଲ ଅଛନ୍? ମା ବାପା ଭଲ ଅଛନ୍?
ହଏ, ଦୁଃଖେ ସୁଖେ ଚାଲିଛେ।
ଏ ଆଗେ ମୋର୍ ପେନ୍ର କଥା ତୁଇ ଚିନ୍ତା କର। ମୋର୍ ଭାଇ କେତେ ଦୂର ନାଇସେ, ଖାଇ ଖୁଆ ସାରତା ପଛେ ବସିକରି ସୁଗର ଦୁଗର ହଉତେ ମୁନା।
ନେଇ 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 ଦାଦା, ଗୋଟେ ଠାନେ ବସଲେ ମୋର୍ କାମ ନେଇ ସରେ।
ତୋର କାମ କାଁ ରେ ଭାଇ?
ହଁ ଦାଦା, ମୋର୍ ବିହା ଠିକ୍ ହେଲା, ହେତିକାଇ ତ କାର୍ଡ ଦେଇ ଆସିଛେ।
ହଁ, ଯା ହୋ ରେ ଭାଇ, ତୁଇ ଖୁସି ଖବର ଗୋଟେ ଶୁଣାଲୁ, ମନ ପୁରା ସର୍ଦା ହେଇଗଲା ମା ରଂସେ।
ହଁ ଦାଦା, ଆମର ଆର୍ କେନ୍ ଲୋକ ବାକ ଅଛେ? ତମ ଦୁଇ ଲୋକ ଯଦି ନେଇ ଆସବ ଆମର ବିହା କରିବେ, ଆମର କାମ କେନ୍ତା ସରବା?
ତୁଇ ବି ବେଡ଼ା ବେଡ଼ା ପରା ହେସୁ। ତୋର ବିହା ଘର ଆମେ ଯିମୁ ଯେ ଆର୍ କାର ବିହା ଘର ଯିମୁ? କଥା ହଉଛି ଯେ।
ବାବୁ କେବେ ଯୋଗ ଧରଲ ହୋ ବାବୁ?
ଆସବା ମଙ୍ଗଳବାର ହବ।
ଇଏ ବୁଆ, ଆମେ ଆର୍ ବିହା ଘର ଯାଇ ପାରସୁ ତା? ହେ ଗୋଟେ ଯୋଗ ନା ତ ଆମର ସବୁ ଲୋକ ବାକର ବିଆ ନା।
ହଇରେ ବେଡ଼ି, ଆମେ ବିହା ଘର ଯିମୁ ନେଇ ଯିମୁ ପଛର କଥା, ସେ ଏଇଟା ନା ଅଛି ଆର୍ ତୁ ବିହା ଘର ନେଇ ଯିମୁ ବୋଲଛୁ ଯେ ତାର ମନ ଦୁଃଖ ନେଇ ବେଡ଼ି କଥା। ଯିମୁ ରେ ଭାଇ, ତୁଇ ଚିନ୍ତା ନେଇ କର। ତୋର ବିହା ଘର ତ ଆମର ଦୁଇଟା ଲୋକ ଯେନ୍ତା କରିବି ଯିମୁ।
ଆସବ ଦାଦା, ତମେ ନାଇଁ ଆସିଲେ ଆର୍ କିନ୍ ଅଛେ ମୋର୍ ତମର ଛଡ଼ା? ହେନ୍ତା ଠିକ୍ ଅଛେ ଦାଦା, ମୁଇଁ ଯେସି ହେନ୍ତା ହେଲେ ଟାଇମ୍ କମ୍ ଅଛେ, ଆର୍ ଫୋନ୍ କାର୍ଡ ବୁଲାବାର ଅଛେ, ଆର୍ କଦିନ ଆସବି ନା।
ଠିକ୍ ଅଛେ ଭାଇ, ତୋକେ ଆର୍ ମୁଇଁ ରଖିପାରିବି କେ? ହେଲେ ବଡ଼ା ଦିନୁ ଆସିଲୁ, ଆମର ଘରେ ମୋର୍ ବେଲେ ବି ନେଇ ଖାଇ ପାରଲୁ।
ଆର୍ ଫୋନ୍ ଟାଇମ୍ ଅଛେ ଦାଦା, ଆସମୁ। ଠିକ୍ ଅଛି, ମୁଇଁ ଯେସି ହେନ୍ତା ହେଲେ।
ହଁ ଭାଇ, ହଁ, ଠିକ୍ ଅଛି, ଠିକ୍ ଅଛି ଭାଇ, ହଁ, ବନେଇ କରି ଯିବୁ। ହେଁ,
ସତ୍ କଥା ହୋ, ଯାର ଲୋକ ବାକ ତାର ଲୋକ ବାକ ନା।
ତୋକେ ସେବେ କାଁଟା ହେଲା ରେ ଏଇଟା?
ମୋକେ କାଁଟା ହେଲା? ତମର କଥା କହୁଛେ। ନିଜର ଲୋକ ଯେ ପାଇଲାଟା ଆର୍ ମାଇଜର ଲୋକ ଯେ ଫିକଲାଟା।
ନାଇଁ ନାଇଁ, ତୋକେ ଦେବତା ଦୁପ୍ତି ଧରିଛେ କେ ବୋଲସି, ତୋର ଆର୍ ମୋର୍ ଲଗଉଛୁ ଯେ।
ନେଇ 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 ନେଇ, ତମେ ଆର୍ ମୋର ଲୋକ ବାକର ଆଉ ବିହା ଘର ନେଇ ଯାଅ।
କାର ବିହାଘର ଯିମୁ ଯେ ପଛର କଥା। ଆସବା ମଙ୍ଗଳବାର ସିନା ବିହାଘର ଅଛେ, ଯା ଆଗେ ମୋର୍ ପେନ୍ ଦେଖତା, ବିହାଘର ଯିବା ଦିନେ ଯିମୁ। ପାରି ନି ହେଲା ହୋ ଆଜିକାଲି ଲୋକେ ମାରନ୍ସି। ସବୁ କାମ କରବ, ଟେକର ଗୁଡ଼ାକେ ଚଲାଚୁଲି କେବେ ନି କରବ। ରହ ଭାଇ, ମୁଇଁ ଗୋଟେ ଲୋକ ଥିଲେ ହେବା କେ? ମୁଇଁ ସବୁ କାମକେ ଦେଖିବି ନା। ତମେ ଗୋଟେ କଥା ଆସ, ରହ ରହ। ଆପଣମାନେ ଭାବୁଥିବେ ଇ ଲୋକଟା କାର ବିହାଘର ଯାଇଛେ ବୋଲିକରି। ତ କାର ବିହାଘର ଆଇଛେ ଦେଖିବେ, ମୋର୍ ଭାଇର ବିହାଘର ଆଇଛେ ମୁଇଁ। ମକେ ତ ଲାଗୁଛେ ଆର୍ ଟିକେ ଡାଉଟ୍ ଲାଗୁଥିବା ତମକେ, ଇ ଯଦି ତାର୍ ଭାଇର ବିହାଘର ଆଇଛେ ବେଲେ ତାର୍ ମାଇଜି ତ ତାର୍ ଲୋକ ବାକ ବିହାଘର ଯାଇଥିବା ବୋଲି ଭାବୁଛ ତ? ହେନ୍ତା ନାଇଁ, ସେ ଦୁଇକେ ଦୁଇ ଆମେ ମିଶିକରି ଆସିଛୁଁ। କେନ୍ତା କରି ଆସ୍ଲୁ ଜାନବ? ଜାନବ ତ? ଦେଖ ହେବାଟକେ। ଏ ଭାଇ, ହେବାଟକେ ଦେଖ ତୁଇ ବି। କେନ୍ ଯୋଗେ ଘର କାମ ଗୋଟେ ଆରମ୍ଭ କଲି ଯେ ସରେ ଏଖା ନେଇ ପାରୁଛେ ମା। କାଣା ଆର୍ କରବ, ଏ ଘର କାମ ଗୋଟେ ସରେ ନେଇ ଆରେ ଭୁରଚୁଣ ଚବା ଯେନି। ଏ ଶୁଣୁଛୁ କାରେ? ପାଏନ୍ ଗୋଟେ ଗିଲାସ ଆନ ତ।
ଶୁଣୁଛ କେ ହୋ? ତମର କଥା ଶୁନଲେ ମୋକେ ତ ନାଇଁ ଲାଗବାର ତମେ ମୋର ଲୋକ ବା ଘର ବିହା ଘର ଯିବ ଏନ୍ତା।
ହଏ ରେ, ତୁଇ ତମର ଆର୍ ଆମର ବୋଲିକରି କହୁଛୁ ଯେ ଏ କଥା ଗୋଟେ ହେଲା? କଥା ନାଇଁ ଅଛି, ଦିଆକେ ଦିଆ ଆର୍ ଅଦିଆକେ କବାଟ ଦିଆ। ମାନୁଛେ ତମର ଲୋକ ବାକ ଥିଲା ବାଲା ଘରେ, ଏବେ ତ ତାକର କାମ ପଡ଼ିଛେ, ସେମାନେ ଆମର ଦୁଆର ପତେ ଆସି ନି ପାରବା।
କାଲକେ ଆମର୍ କାମ ପଡ଼ଲେ ହେମାନେ ଆସିବେ କି ଆମର୍ ଦ୍ୱାରକେ?
ସତ୍ କଥା ହୋ, ହେଲେ ବି ତ ଲୋକ୍ ବାକେ।
ମୁଇଁ ସେ ନେଇ ବୋଲୁଛେ, ହେ ଆମର୍ ମौसीର ପିଲା ଭୁବନ, ଆମର୍ ସବୁ କାମ ତି ମରଣ ହଜନ ବିହା ବର୍ତ୍ତନ ସବୁ କାମ ନେ ଆସୁଛେ। ସେ ଗୋଟେ ଲୋକ କାର୍ଡ଼ ବାଣ୍ଟୁଛେ, ହେଲେ ବି ଆମର୍ ଘରକେ ଆସିଲା, କାର୍ଡ଼ ଦେଲା, ଆର୍ ଦଦା ତମକେ ଛାଡ଼ିଦେଲା ମୋର୍ କେନ୍ ଅଛେ, ତମେ ନି ଆସିଲେ ମୋର୍ ବିହା ଉଠ୍ସି କେଁ ବେଲେ, ଆମେ ନି ଗଲେ କେ ତାର୍ ବିହା ନେଇ ହେ ନାକି? ତମର୍ ଲୋକ୍ ବାଗ ତ ଲୋକ୍ ବାଗ ବି ପୁରିଛନ୍ ଆର୍ ଗାଡ଼ି ମଟର ବି ପୁରିଛେ, ହେଲେ ବି ଆମର୍ ଘରକେ ଆସିଲେ କେ ସେମାନେ କାର୍ଡ଼ ଦି ମୋବାଇଲ ନେ କାର୍ଡ଼ ଗୋଟେ ପଠେଇଦେଲେ ଆମକେ।
ସତ୍ କଥା ହୋ, ଇ ବୋପରା ବାବୁ ଆମର ଦୁଃଖେ ସୁଖେ ବି ଆସୁଛନ୍।
କେନ୍ତା ସେ ଯିଏ ଆମର୍ ଘରକେ ବିହା ବର୍ତ୍ତନ ଆସୁଛେ, ଆମର୍ କାମେ ଧାମେ ଆସୁଛେ, ଆମେ ତାର୍ ଘରକେ ଏକା ଯିମୁ।
ହେଲେ ବି କାର୍ଡ ଗୋଟେ ପଠେଇ ଦେଇଛେ, ଟଙ୍କା କେତେ ନେଇ ଦେଲେ ଚଲବା କେ?
ହେବା ଟଙ୍କା ତ ପଠେଇ ହେବା।
କେନ୍ତା କରି?
ଧେତ୍ ବେଡ଼ି, ତୁଇ ତ କହୁଥିଲୁ ଯୁଗ କେତେ ଦୂର ଗଲା ନା ବୋଲିକରି। ତୋକେ ଯେନ୍ତା ସେମାନେ ବିହାଘର ଆସିବେ ବୋଲିକରି ଅନଲାଇନ୍ରେ କାର୍ଡ଼ ଗୋଟେ ପଠେଇଦେଲେ, ତୁଇ ବି ହେନ୍ତି ଆଜିକାଲି ତ ଚଲୁଛେ, ଫୋନ୍ ପେ ତି ପଇସା ପଠେଇଦେ।
ସତ୍ କଥା, ହେନ୍ତା ନି କଲେ ଆଜିକାଲି ଲୋକ ନେଇ ସୁଧରନ୍।
ସତ୍ କଥା, କେନ୍ତା ସେ ବୋଲୁଛୁ ତୁଇ?
ସତ୍ କଥା ଏ, ଆଜିକାଲି ଲୋକ କେ ଏନ୍ତା ନେଇ କଲେ ସୁଧରବାଟା ଖୁବ୍ ମୁସ୍କିଲ ଏ।
ଜାଣିଲୁ ତ ଏବେ।
ତମର ଦୁଇଟା ଲୋକ ଠିଆ ଉଠିଥିବ ନା କେ? ଗଲସି ଗୁଲସା ହେବାର ନାଇଁ ନା? ହଁ ହୋ, ତମେ ଆସ ଲୋକ ଠିଆ ଉଠିଛ, ମୁଇଁ ଯେ ତମକେ ଡଗରେ ବୁଲୁଛେ ଯେ ବୋର ପିଲା କାହିଁ ଗଲା, ବୋର ପିଲା କାହିଁ ଗଲା ବୋଲି କରି। ଚାଲ, ଗଲସି ଗୁଲସା ହେବାର ନାଇଁ ନା, ଜଲ୍ଦି ଚାଲ।
ଚାଲ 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 ଚାଲ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୁହାର। ଆଜି ରାଜୁ ପ୍ରଡକ୍ସନରେ ଆମେ ଗୋଟେ ଛୋଟିଆ ଭିଡ଼ିଓଟେ ବନାଇବାର ପ୍ରୟାସ କରିଛୁଁ। ଭିଡ଼ିଓ ବନାଇବାର କାରଣ ଏଇଟା କି ଯୁଗ ଧୀରେ ଧୀରେ ପରିବର୍ତ୍ତନ ହେଇଯାଉଛେ, ଲୋକ ଲୋକ ସାଙ୍ଗେ ଭଲ କରି ସମ୍ପର୍କ ନେଇ ରଖବା। କାହିଁକି ନେଇ ରଖବା? ଇ ଅନଲାଇନ୍ର ଲାଗି। ଆଗେ କାଣା ହଉଥିଲା, ଲୋକ ଘରକେ ଗୁଣା ଦେଇ ଯାଉଥିଲେ, ଲୋକ ଘରକେ କାର୍ଡ଼ ପହଞ୍ଚଉଥିଲେ, କିନ୍ତୁ ଆଜି ଲୋକର ପାଖେ ସମୟ ନେଇ ନିଜର ଲୋକ ବାକ ପାଇଁ। କେନ୍ତା ଇ ଅନଲାଇନ୍ କରିଦେଲା ଯେ ଖାଲି ଅନଲାଇନ୍ରେ କାର୍ଡ଼ ଗୋଟେ ପଠାଇ ଦଉଛନ୍। ତ ଆମେ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଏଇଟା କି ଆଉ ଥରେ କେନ୍ତା କରି ଆମର ଭିତରେ ସେ ସୁନ୍ଦର ସମ୍ପର୍କ ଆର୍ ଥରେ ଫେରି ଆସବା, ସେ ଆଶା ଆମେ ରଖୁଛୁ। ଆର୍ ଆପଣମାନକେ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗ୍ବା ବୋଲି ଆଶା ରଖୁଛୁ। ଭିଡ଼ିଓ ଦେଖିଲା ପରେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ,
ଆଉ ସବସ୍କ୍ରାଇବ କରବା ତା ନାଇଁ ଭୁଲବେ,
ଆଉ ବେଲ୍ ଆଇକନ୍କେ ଦବାବାଟା ନେଇ ଭୁଲବେ, କାରଣ ଯେ ନୂଆ ଭିଡ଼ିଓ ମାନେ ଆସବା ଆପଣମାନେ ଆଗେ ଦେଖିପାରିବେ।
ଆମେ ଆସୁଛୁ, ବାଏ ବାଏ। ଏନ୍ତା ଭିଡ଼ିଓରେ